ପଖାଳ ଖାଇ 15 ଛାତ୍ର ଗୁରୁତର। ହଁ ଦର୍ଶକ ବନ୍ଧୁ, ଯେଉଁ ପଖାଳକୁ ଆମେ ପ୍ରତ୍ୟେକ ଦିନ ଖାଦ୍ୟ ଭାବେ ବ୍ୟବହାର କରିଥାଉ, ସେଇ ପଖାଳକୁ ଖାଇଥିଲେ ହଷ୍ଟେଲର ଛାତ୍ର। ଆଉ ପଖାଳ ଖାଇବା ପରେ ବାନ୍ତି କରିଥିଲେ ଛାତ୍ର। ଏତେ ବାନ୍ତି ହେଲା ଯେ ଶେଷରେ ଛାତ୍ର ଗୁରୁତର ହୋଇଥିଲେ। ଆଉ ପରେ ଗୁରୁତର ଛାତ୍ରଙ୍କୁ ମେଡିକାଲରେ କରାଯାଇଥିଲା ଭର୍ତ୍ତି। ତେବେ ଏଭଳି ଏକ ଘଟଣା ଘଟିଛି ଉଦଳା ବ୍ଲକ କୁଣ୍ଡାବାଇ ହାଇସ୍କୁଲରେ। ଏହି ବିଦ୍ୟାଳୟ ହଷ୍ଟେଲରେ ରହୁଥିବା ଛାତ୍ରମାନେ ଅପରାହ୍ନରେ ଖାଇଥିଲେ ପଖାଳ। ଆଉ ପଖାଳ ଖାଇବା ପରେ 15ରୁ ଅଧିକ ଛାତ୍ର ବାନ୍ତି କରିବା ସହ ହୋଇପଡ଼ିଥିଲେ ଗୁରୁତର। ଆଉ ପରେ ଗୁରୁତର ଅବସ୍ଥାରେ ଛାତ୍ରମାନଙ୍କୁ ଚିକିତ୍ସା ନିମନ୍ତେ ଶ୍ରୀରାମଚନ୍ଦ୍ରପୁର ଡାକ୍ତରଖାନାରେ କରାଯାଇଥିଲା ଭର୍ତ୍ତି।
ସେଇ 4ଟା ବେଳେ ପଖାଳ ଖାଇଥିଲେ, ତାପରେ ସମସ୍ତଙ୍କୁ ବାନ୍ତି ହେଇଛି।
ଆଚ୍ଛା, କେତେ ଥର ବାନ୍ତି ହେଲାଣି?
ହଁ, ପିଲାଙ୍କୁ 8-10 ଥର ହେଇଯାଇଛି।
ଆଚ୍ଛା, ଯେ କେତେ ଜଣ ପିଲା ଏମିତି ଖାଇଥିଲେ?
ଆସିଥିଲେ ଏଠି 10-12 ଜଣ ଥିଲେ।
ଆଚ୍ଛା।
4 ଜଣ ପିଲାଙ୍କୁ ନେଇଛନ୍ତି ଉଦଳା।
ଆଚ୍ଛା, ବର୍ତ୍ତମାନ କେମିତି ପିଲାଙ୍କର ଅବସ୍ଥା କେମିତି ଅଛି?
ଏବେ ଠିକ୍ ଅଛି ଟିକେ।
ଆଚ୍ଛା, ଯେ ବାସି ପଖାଳ କିଛି ଖାଇଥିଲେ କି ନା ସେମିତି?
ବାସି ପଖାଳ ନାହିଁ, ସକାଳେ ଯେଉଁଟା ତାଙ୍କ ଭାତ ଖାଇଥିଲେ ସେଇଟା ପଖାଳ ଦେଇଥିଲେ, 4ଟା ବେଳେ ସେଇଟା ଖାଇଛନ୍ତି।
ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।